ଚାରିପଟେ ଜଙ୍ଗଲ ମଝିରେ ଗର୍ଜୁଛି ମ୍ୟୁନିସିପାଲିଟିର ଜେସିବି ମେସିନ୍। ଟିଟଲାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଚାଲିଛି। ସ୍ଥାନ ନାନଝର ଗାଁ ନିକଟସ୍ଥ ଜଙ୍ଗଲ। ନା ଅଛି ଜଙ୍ଗଲ ବିଭାଗର ଅନୁମତି, ନା ଗ୍ରାମସଭାରେ ମିଳିଛି ଅନୁମୋଦନ। କିନ୍ତୁ ପ୍ରଶାସନର ଦାଦାଗିରି ଆଗରେ ସବୁ ନୀତି ନିୟମ ଏଠି ଫିକା।
ଏଟା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଗୋଶାଳାଟେ ବନାବାର ଲାଗି ସବୁ ମ୍ୟୁନିସିପାଲିଟି ହେଇଥିଲା। ଆମେ ଜାଗା ମାଗଲୁ, ଜାଗା ତହସିଲଦାର ଚିହ୍ନଟ କରିକି ଦେଲା ପରେ ଆମେ ଏଇଟା କାମ କରବାର ଲାଗି ଷ୍ଟାର୍ଟ କରିଥିଲୁ। ଗାଁବାସୀ ମନା କରୁଛନ୍, ସେମାନେ କୌଣସି ତର୍କ ନେଇ ଦେଇକିରି ଖାଲି ନେଇ କରିଦଉ ନେଇ କରିଦଉ ବୋଲୁଛନ୍। ଆଉ ଏଇଟା ହେଇছে କଥା, ଅଲଗା କିଛି ନାଇଁ ସେ।
ଇଏ ତ ଗଲେ ପ୍ରଶାସନର କଥା, ହେଲେ ବନ ବିଭାଗ କ'ଣ କହୁଛି? ଫରେଷ୍ଟର ସିଧାସଳଖ ମନା କରୁଛନ୍ତି ଯେ ଏଥିପାଇଁ କୌଣସି ଅନୁମତି ନିଆଯାଇ ନାହିଁ।
ସେ ଜାଗାରେ ତ ଆମେ ନି ଦେଖବାର୍ ଥିଲେ, ଏବେ ସ୍ପଟ୍କେ ଆସିଛୁଁ, ତଦାରଖ କରୁଛୁଁ। ଆଗରୁ ଆସିଥିଲୁ, ମନା ବି କରାହେଇଥିଲା, ଏଇ ଜାଗାରେ ନାଇଁ କାଟବ ବୋଲିକରି ମନା କରାହେଇଥିଲା। ବାକି ସେ ଜାଗାରେ କିଛି ମାନେ ଆମେ ପ୍ରୁଫ୍ ବି ନାଇଁ ପାଇଥାଇ। ଏବେ ତ ଲାଗିଛେ, JCB ଲାଗିଛେ, ସେଥି ବିଷୟରେ ଆମେ ତଦନ୍ତ କରିକରି ଆପଣକେ ଜଣାଉଛୁ। ସେଟା ଦେଖୁଛୁ କାଣା କରାହେବା ସେ ବିଷୟରେ, ଆମେ ଉପର ଅଫିସରକେ କଥା ହେଇକରି ନିଆ ହେବା ବୋଧେ ଅଫିସକେ ଆଉ କଥା ହେମୁ। ଗୋଚର ଲ୍ୟାଣ୍ଡରେ କଟା ହେଇଛେ, ପରମିସନ୍ ହେଇଛେ କି କାଣା ହେଇଛେ ଯେ ସବୁ ବୁଝାବୁଝି କରି କରି ଆପଣକେ ଜଣାଉଛୁ। ସେ ଜାଗାରେ JCB ନାଇଁ, କୌଣସି ଗଛଟା କାଟି ନି ପାରନ୍, କୌଣସି ଗଛଟା।
ଗ୍ରାମବାସୀଙ୍କ କହିବା କଥା, ଅଜା ଅମଳରୁ ସେମାନେ ଏହି ଜଙ୍ଗଲକୁ ସନ୍ତାନ ପରି ପାଳି ଆସିଛନ୍ତି। ହଜାର ହଜାର ସରକାରୀ ଗୋଚର ଜମି ଥାଉ ଥାଉ କେବଳ ଜଙ୍ଗଲ କାଟି ଗୋଶାଳା କରିବା ପଛରେ କ'ଣ ଅଛି ଉଦ୍ଦେଶ୍ୟ?
ମ୍ୟୁନିସିପାଲିଟିରେ ହେକ୍ଟର ହେକ୍ଟର ଜାଗା ଅଛି, ସେ ମ୍ୟୁନିସିପାଲିଟିରେ ସେ କାମ କରୁନ୍, କାହିଁକି ଆମର ପଞ୍ଚାୟତ ଏରିଆକେ ହେଉଛନ୍? ବାରମ୍ବାର ଆମେ ଯାଇକି ତହସିଲଦାରକେ ବି ସବ୍ କଲେକ୍ଟର ବି କହି ସାରିଲୁନି ଯେ ଆଜ୍ଞା ଆମର ଇନେ ନେଇ ହଉ। ସେମାନେ ବିନା ରିପୋର୍ଟ କିଛି ନେଇ ହେଇକରି ଦୁଇ ତିନି ଥର ଯାଇକରି ଆମେ ଭେଟି ବି ସାରିଛୁ ଯେ ଆଜ୍ଞା ନେଇ କରୁନ୍ ଇ ଜିନିଷ କାମ ମାନେ ବେଲା ସେ ଆଜ୍ଞା ବୋଇଲେ ଆମେ ଜବ ତକ ନେଇ ଗଲା ତକେ ଇ କାମ ନେଇ ହୁଏ ବୋଲିକରି ସେ ଆଜ୍ଞା କହିଲେ। ଫେର ନେଇ କହି କରି କେନ୍ତା କରି କାମ ହେଇଗଲା? ମୋର ହିସାବରେ ତ ଏଇଟା ଦବା ପାକା ହେଇଛି ଆଜ୍ଞା, ନାଇଁ ତ ଏଟା କାମ ନେଇ ହେବାର କଥା। ଯେହେତୁ ଆମେ ବି ଯାଇଛୁ ଆଜ୍ଞା ପାଖେ, ଆଜ୍ଞା ବୋଇଲେ ଜବ ତକ ସବୁ ଲୋକ ଠିଆ ନେଇ ଉଠିଲେ ଆମେ ନେଇ ଦେଖିଲା ତକେ ସେ ନେଇ କରୁଦଉ ତାହେଲେ ତ ବୋଇଲେ ସେମାନେ ଫେର ଆସିକରି ଜବରଦସ୍ତି ଫେର ଜୋର ଜବରଦସ୍ତି କାମ କରୁଛନ୍। ଆମେ ବି କମ୍ ପଛକେ ହଟବାର ଲୋକ ନେଇ ଆଜ୍ଞା, ଆମେ ବି ନେଇ ଛାଣୁ ଯାହାକି।
ଆମର ଗୋଚରରେ ଗୋଶାଲା ବନାମୁ ବୋଲଛନ୍ ଯେ ଆମେ ଗୋଶାଲା ନାଇଁ ବନେଇ ଦଉଁ ବୋଲଛୁଁ, ଆଉ ଗଛ ଏখানে କଟେଇ ଦଉଁ ଆଜ୍ଞା, ଜାଣିଲେ କି ନି? ଗଛ ଏখানে କଟେଇ ଦଉଁ, ଗୋଶାଲା ଏখানে ଆମେ ଛେଲ ମେଢା ଗୋରୁ ଗାଏ ଯେତ୍କି ଅଛନ୍ ଆଜ୍ଞା ସବୁ ଚରଉଛୁଁ ଏନେ, ଜାଣିଲ କି ନି? ଆମର ପୁଅ ମନୁଷ ଭଟାକେ ଗଲେ ବି ଆମେ କାଠ ଖଣ୍ଡେ କି ଝାଟି ଖଣ୍ଡେ ବେଟି ନେଉଛୁଁ ଆଜ୍ଞା, ଜାଣିଲେ କି ନି? ଆଉ ଚଲୁଛୁଁ ଏନେ କିଛି ନେଇ ନା, ଫ୍ୟାକ୍ଟ୍ରି ନେଇ କି କାଣା ନେଇ ନା ଆଜ୍ଞା। ଆର୍ ଆମର ପୁଅ ମନୁଷ ଏନେ ଭୂତି କରି ବି ନେଇ ପାରୁଛନ୍, ବାହାରକେ ଯାଉଛନ୍, କାର ଜୀବନ ଯାଉଛେ, କିଏ ମରି କରି ଯାଉଛେ, କିଏ ହଜି କରି ଯାଉଛେ ଆଜ୍ଞା, ଜାଣିଲେ କି ନି? ସେଥିର୍ଲାଗି ଆମେ ଏଇଟା ହରତାଲ କରୁଛୁଁ ଆଜ୍ଞା, ଜାଣିଲେ କି? କେନ୍ଦୁପତ୍ର ବିଲ୍ ତୁଲୁଛୁଁ ଆଜ୍ଞା, ଆମେ ଲେଡିଜ୍ ମାନେ ଯେତ୍କି ସବୁ ଖାତା ମାନେ ଖୋଲା ହେଇଛି, ଆଉ କେନ୍ଦୁପତ୍ର ତୁଲି କରି ଆମେ ଯାଉଛୁଁ, ଜାଣିଲ କି ନି?
ଟିଟଲାଗଡ଼ର ଖରା ସାରା ଦେଶରେ ପରିଚିତ। ଏଭଳି ସ୍ଥଳେ ଜଙ୍ଗଲ ସୁରକ୍ଷା କେତେ ଜରୁରୀ ତାହା ସମସ୍ତେ ଜାଣନ୍ତି। କିନ୍ତୁ ମ୍ୟୁନିସିପାଲିଟିର ଏହି ଗଛକଟା ନୀତି କାହା ସ୍ୱାର୍ଥରେ? ଏହା କ'ଣ କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଚକ୍ରାନ୍ତ? ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ। କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।